ବାପା, ଜାଣିଛ, କାଲି ହେଉଛି ମୋ ଏକ୍ଜାମ।
ହଁ ରେ ମା, ପରୀକ୍ଷାରେ ମନ ଦେଇ ଲେଖିବୁ।
ବାପା, ମୁଁ ଯଦି ଏକ୍ଜାମରେ ଫାଷ୍ଟ ହୁଏ ତାହେଲେ ମୋତେ କ'ଣ ଦବ?
ଝିଅ ଲୋ, ଆମେ ହୋଟେଲ ଯାଇ ଦୋସା ଖାଇବା, ହେଲା?
ହଁ ବାପା, ବଢ଼ିଆ ହବ। ହୋଟେଲରେ ମୁଁ କେବେ ବି ଦୋସା ଖାଇନି। ହଉ ଠିକ୍ ଅଛି ବାପା, ଟାଇମ୍ ହେଇଗଲାଣି, ମୁଁ ଏବେ ଏକ୍ଜାମ ଦେବାକୁ ଯାଉଛି।
ଆଲୋ ମା ମୌସୁମୀ, ପରୀକ୍ଷାରେ ମନ ଦେଇ ଲେଖିବୁ, ଯେମିତି ତୁ ଫାଷ୍ଟ ହେବୁ।
ହଁ ବାପା, ମୁଁ ଏବେ ଆସୁଛି। ବାପା, ଜାଣିଛ, ଏକ୍ଜାମରେ ମୁଁ ଫାଷ୍ଟ ହେଇଯାଇଛି। ତୁମେ କହିଥିଲ ନା ଏକ୍ଜାମରେ ଫାଷ୍ଟ ହେଲେ ଦୋସା ଖାଇବାକୁ ଯିବା?
ହଁ ରେ ମା, ଆଜି ସନ୍ଧ୍ୟାରେ ଦୋସା ଖାଇବାକୁ ଯିବା। ତୁ ଏଥର ଘର ଭିତରକୁ ଯା, ଟିକେ ଫ୍ରେଶ ହେଇଯିବୁ। ଝିଅକୁ ଆଜି ଦୋସା ଖୁଆଇବାକୁ ନେବି। ଆମେ ତ ଗରିବ, ଦୋସା ଖାଇବାକୁ ଏତେ ଗୋଡ଼ାଇ ଟଙ୍କା କେଉଁଠୁ ଆଣିବି? ଯାଉଛି ମୋହନକୁ ଧାର ମାଗିବି, ଆଉ ପରେ ତାକୁ ସୁଧ ମୂଳ କରି ସବୁ ଟଙ୍କା ଫେରେଇ ଦେବି। ଆରେ ମୋହନ, ମୋତେ 200 ଟଙ୍କା ଧାର ଦେଇଥାରେ, ଅର୍ଜେଣ୍ଟ ଦରକାର ଅଛି।
ଆରେ ସିପୁନ, ଏତେ ଗୁଡ଼ିଏ ଟଙ୍କା କ'ଣ କରିବୁ?
ଦରକାର ଅଛି ରେ ମୋହନ, ଧାର ଦେଇଥା 200 ଟଙ୍କା।
ହଉ, ଏଇ ନେ।
ମୌସୁମୀ, ଆଲୋ ମା ମୌସୁମୀ, ତୁ କେଉଁଠି ଅଛୁ?
ହଁ ବାପା, କୁହ।
ଶୀଘ୍ର ବାହାରେ ଲୋ ଝିଅ, ହୋଟେଲ ଯିବା ଦୋସା ଖାଇବାକୁ।
ହଉ ବାପା, ମୁଁ ଶୀଘ୍ର ଶୀଘ୍ର ବାହାରୁଛି।
ହଁ ଆଜ୍ଞା, ଝିଅ ମୁହଁରେ ଟିକେ ହସ ଦେବା ପାଇଁ ବାପା କିଛି ବି କରିପାରନ୍ତି। ସେଇଥିପାଇଁ ତ କୁହାଯାଏ ଏ ଦୁନିଆରେ ସବୁଠୁ ଉର୍ଦ୍ଧ୍ୱରେ ବାପା। ଦର୍ଶକ ବନ୍ଧୁ, ଏହା ହେଉଛି ବାସ୍ତବ କାହାଣୀ, ଆଉ ଏଭଳି କିଛି ଜଣଙ୍କ କ୍ଷେତ୍ରରେ ଘଟିଛି। Bureau report, Odisha Bhaskar.